ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ତୁମେ ତ
ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ହେ ଭୁଲି ଗୋପ ପ୍ରୀତି କଳା ପ୍ରଜାପତି,
ଭୁଲି ଗୋପ ପ୍ରୀତି କଳା ପ୍ରଜାପତି,
ଭୁଲି ଗୋପ ପ୍ରୀତି କଳା ପ୍ରଜାପତି,
ଭୁଲି ଗୋପ ପ୍ରୀତି କଳା ପ୍ରଜାପତି।
ଏ ନୟନ କିଣିଲା ମନ ତୁମର।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
କଳା ପ୍ରଜାପତି,
ଏ ଭାଇନା ଏ ଘି ସରସର ମାକର ପିଠା ଭାଇ ତଳେ ନେଇ ଥୋଇଲା ଲୋ। ଆଲୋ ସିଏ ଲୋ, ଏ ମାକଡ଼ ଖାଏ କାକଡ଼ କଷି, ଏ ବାଘ ବାବୁଙ୍କ ଏ ବାଡ଼ିରେ ପଶି, ଏ ତାଙ୍କ କୁକୁର ଆସିଲା ଧାଇଁ, ହନୁମାକଡ଼ ଗଲା ପଳାଇ। ପାକେଇ ନାନୀ ଲୋ ପାକେଇ ନାନୀ, ମାକଡ଼ ଧରିଲା ପଣତ କାନି, ପଣତ କାନିରେ ଯୋଡ଼ିଏ ଟଙ୍କା, ବଡ଼ ବାବୁଙ୍କର ମୁହଁଟି ବଙ୍କା, ବଙ୍କା ବାରି କର ଚାଉଳି ନିଶ କାଟୁଥିଲା ହରିଆ ଦାସ। ହରିଆ ଦାସର ପହରା ଚୁଟି, ଚୁଟିଆ କାଟିଲା କାଗଜ ପେଟି, ପେଟି ଭିତରେ କମଳା ସେଉ, ସେଉକୁ ଖାଇଲା ସପନା ବୋଉ, ସପନାକୁ ଦେଲା ମାଣ୍ଡିଆ ଯାଉ, ସପନାକୁ ଦେଲା କ୍ଷୀରି, କନେଇ କନେଇ ଅନେଇ ଅନେଇ ହସୁଥିଲେ କିରି କିରି।
ହସୁଥାରେ ପୁଅ।
ଏ ବୋଉଟା ବାଳେ ଦମ୍ଭ ମାରୁଛି।
ଝିଅ।
ଓ କାଳିନ୍ଦୀ ତଟ ବିପିନ ସଙ୍ଗୀତ ଗୋଟା ବିରି ନାରୀ ବଦନ କମଳା ସ୍ୱାଦ ସବୁ ବ୍ରହ୍ମା ସୁରପତି ଗଣେଶ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ତୁମେ।
ଓ ପ୍ରଲାଟ ପଟାଏ ଗଛ ତଳେ କତୁ ହରିଚରଣ ଫୁଲ କଣ୍ଠେ ଓ ପାର୍ବତୀ କହି ଜଗତେ ଶ୍ରୀ ଗୋପାଳ।
ବାହାରେ ବାହାରେ।
ଆଉ ଜବଣ୍ଡିକ ରହିଲା ବାହାରେ ବାହାରେ।
ସମ୍ମାନୀୟ ମୋର ପୁରାଣ କୁଟୁମ୍ବ ତଥା ମୋର ଗୁରୁ ଗୁରୁଜନ ମଣ୍ଡଳୀ, ମୋର ସାହିତ୍ୟ ପ୍ରେମୀ, ମୋର କଳା ପ୍ରେମୀ, ମୋର ସାଂସ୍କୃତିକ ପ୍ରେମୀ, ମୋର ବାଦ୍ୟ ପ୍ରେମୀ, ମୋର ପାଲ୍ୟ ପ୍ରେମୀ, ମୋର ନାମ ସଂକୀର୍ତ୍ତନ ପ୍ରେମୀ, ସେଇ ଗୁରୁଜନ ମାନଙ୍କୁ ଏ ଦିନହୀନ ଝିଅର ଅନନ୍ତ କୋଟି ପ୍ରଣାମ ଜଣାଉଛି।
ବେଶ। ଆଚ୍ଛା। ବେଶ। ବେଶ ବେଶ। ହଁ, ମୁଣ୍ଡିଆ ମାରୁଛି, ମୁଣ୍ଡିଆ ମାରୁଛି, ମୁଣ୍ଡିଆ ମାରୁଛି, ହେ, ମୁଣ୍ଡିଆ ମାରୁଛି।
ନାଇଁ, କେତେ ଫୁଟ? ମୁଣ୍ଡିଆ ମାରୁ।
ତ ସଙ୍ଗେ ସଙ୍ଗେ ମୋର ମା ମାଉସୀ ମାନଙ୍କୁ ଏ ଝିଅ ତରଫରୁ ଏକ ଭକ୍ତିର ପ୍ରଣାମ ଜଣାଉଛି।
ହେଇ। ହଁ, ଇଏ ଗୋଟେ ପ୍ରକାର।
ହଁ ମା, ହଁ।
ତ ସଙ୍ଗେ ସଙ୍ଗେ ମୋର କୁନା କୁନି ପୁଅ ଝିଅମାନଙ୍କୁ, ଛୋଟ ବଡ ଭାଇ ଭଉଣୀ ମାନଙ୍କୁ ସେ ପ୍ରଭୁ ରାଧାକୃଷ୍ଣ ମଙ୍ଗଳ ବିଧାନ କରନ୍ତୁ, ସେ ପ୍ରଭୁ ଗଜାନନ ତାଙ୍କର ମଙ୍ଗଳ ବିଧାନ କରନ୍ତୁ।
ହେଇ। ହଁ ହଁ।
ବୋଲ ପ୍ରେମାନନ୍ଦ ଏକବାର।
ହରି ହରି ବୋଲ।
ତାଙ୍କ ଚଲାପଥ କୁସୁମିତ କରନ୍ତୁ ଏବଂ ତାଙ୍କୁ ଧନ ଧାନରେ ପରିପୂର୍ଣ୍ଣ କରନ୍ତୁ। ବୋଲ ପ୍ରେମାନନ୍ଦ ଏକବାର।
ହରି ହରି ବୋଲ।
ଆଚ୍ଛା ବଡ ଭାଇ, ଗପଟପ କରିବାରେ ପ୍ରୟୋଜନ ନାହିଁ।
ବୋଲ।
ଏହିପରି ଗପଟପ କରୁଥିଲେ ରାତ୍ର ଯିବ ପାହି।
ଯିବ ପାଣି।
ତେଣୁକରି ବଡ ଭାଇ, କେତେ ଶୁଭରେ ଲାଭରେ ନିଚେଟି ପାହିଛି ଟିକେ ଲକ୍ଷ୍ୟ କରିବା।
ହଁ, ଦେଖିବା।
ଆଚ୍ଛା ବଡ ଭାଇ, ସେତିକି ଶୁଭରେ ଲାଭରେ ନିଚେଟି ପାହିଥିବାରୁ ଆଜି ମୋର ବନ୍ଧୁ ବାପ ଭାଇଙ୍କର ମା ମାଉସୀଙ୍କର ମୁଖ ଟିକେ ଦର୍ଶନ କରି ଇଏ ପାପ ନେତ୍ରଟି ଆଜି ପବିତ୍ର ହେବାକୁ ଯାଉଛି।
ହଁ ହଁ ହଁ।
ନା ହେଲାଣି ତ ହବ କଣ ମ?
ନା ଯେତେ ପୁଣ୍ୟ ତୀର୍ଥ କଲେ ମଧ୍ୟ ଯେତିକିଟା ପୁଣ୍ୟ ନ ମିଳେ, ଆଜି ମୋର ବନ୍ଧୁ ବାପ ଭାଇଙ୍କର ମା ମାଉସୀଙ୍କର ମୁଖ ଟିକେ ଦର୍ଶନ କରି ସେତିକିଟା ପୁଣ୍ୟ ମିଳିଛି ବଡ ଭାଇ।
ହଁ। ଏ।
ବାহ ବାହ।
ତାଠୁ ବଳି କଣ ସୌଭାଗ୍ୟର ଦିନ ଅଛି?
ନାଇଁ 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 ନାଇଁ।
ହଁ ବଡ ଭାଇ, ୟାକୁ ଲକ୍ଷ୍ୟ କରି ଅତିପରେ ଜଗନ୍ନାଥ ଦାସ ଓଡିଆ ଭାଗବତର ପଦଟିଏ ଲେଖିଲେ।
ହଁ ହଁ। ଆଚ୍ଛା, ଦାସ ପୁଅ କଣ ଲେଖିଲେ? ଗୋଟେ ପିସ୍ ଆସୁ।
ହେ।
ଶୁଭ ବେଳାରେ ପାହିତି ଆରତି, ଶୁଭ ବେଳାରେ ପାହିତି ଆରତି, ହେ ମହାସଭା ଦେଖିଲ ସାଥୀ, ହେ ସଭାରେ ଅଛନ୍ତି ଯେତେ ପଣ୍ଡିତ, ହେ ଗୁଣୀ ନରେ ହୋଇଛନ୍ତି ମଣ୍ଡିତ, ହେ ସଭିଏଁ ଅଟନ୍ତି ମୋ ଗୁରୁଜନ, ହେ ତାଙ୍କ ଚରଣରେ କୋଟି ପ୍ରଣାମ, ତାଙ୍କ ଚରଣରେ।
20 ରେ।
ଆଚ୍ଛା ବଡ ଭାଇ, ଏହି କଥାକୁ ଲକ୍ଷ୍ୟ କରି
ହଁ।
ବେଶ,
ଗଦାଧର ସାମନ୍ତ ସିଂହାର ପୁଅ ପଦଟିଏ ଲେଖିଲେ।
କଣ ଲେଖିଲେ?
ଆଚ୍ଛା, ଗତ ପୁଅ ତ କେତେ ଗଦେଇ ଦେଇ ଯାଇଛନ୍ତି, ଆମେ କୁଡିକି ଶାବଳ ଆଣିନେ, କେବଳ ହାତରେ ଟିକେ ଇଖାରି ଦବା, ଦେଖିବା ବାସ୍ନା କେମିତି ହଉଛି।
ହଁ,
କହନି।
ନାଇଁ, ତମର ଖାଲି ଖାରୁଛ।
ଆଚ୍ଛା ବଡ ଭାଇ, ତାହେଲେ ଝିଅ ଖାଲି ଖାରୁଛି, ଟିକେ ଲକ୍ଷ୍ୟ କର।
ହଁ।
ବଡ ଭାଇ, ଗଦାଧର ସାମନ୍ତ ସିଂହାର ଆସିଗଲେ, ପଦଟିଏ ପ୍ରମାଣ କଲେ।
ହଁ, କଣ ମତେ ଚାଲ।
କଣ ପ୍ରମାଣ କଲେ?
କଣ କଲେ ଦେଖିବା।
ନାଚକି ସୁହେନି ଥିଲା ହେ ଯାଇ ଫୁଲ ଲୋ, ଏ ବନ୍ଧୁ ଜନ ମୁଖ ଦର୍ଶନ ହେଲା ଯାଏ ଫୁଲ। ପବିତ୍ର ହୋଇଲା ପାପ ନରକ ଯାଏ ଫୁଲ ଯାଏ ଫୁଲ, କୋଟି କୋଟି ପାପ ହେଲା ମୋଚନ ଯାଏ ଫୁଲ। ଏ ଧନ, ସମସ୍ତେ କଣ ହେବେ ଜାଣିଛୁ?
ହଁ, ସମସ୍ତେ ଆମର ଭେଣେଇ ହେବେ।
ହଁ।
କେମିତି? ଏ ଧନ, ଆଜି ଏଇ ଗାଁକୁ ଆମେ ନୂଆ କି ଆସିଛେ, ଯଦି ଭଲ ହେଲା କହିବେ ଶାଳୀ ଆସିଥିଲେ ଭଲ କଲେ, ଆଉ ଯଦି ଖରାପ ହେଲା କହିବେ ହେ ଶାଳିଆ କୁଆଡେ ଆସିଥିଲେ, ଆମେ ଟଙ୍କା ଦେଲୁ ଯେ ବାଧିଲା। ଭଲ ହେଲେ ଖରାପ, ଏ ଭଲ ହେଲେ ଶାଳୀ, ଖରାପ ହେଲେ ବି ଶାଳୀ। ଆମେ ଯଦି ଶାଳୀ ହେଲୁ ସେ କଣ ହେବେ?
ପିଲା ବୁଝୁଛି।
ଭଲ କାଲି ସଦରେ ସଦରେ ହେଇଯିବା ଆଉ କଣ।
ହେଲେ ଝିଅ, ଟିକେ 5 ମିନିଟ ପରେ ତତେ କହିବେ ଏ କୋଶ୍ଚିନ୍ ଆନ୍ସର।
ହଁ। ହଁ।
ତେଣୁକରି ଧନ, ସମସ୍ତେ କଣ ହେବେ ଜାଣିଛୁ? ଭୁଲ କଥା କହିଲୁ। କଣ ହେବେ ଜାଣିଛୁ ନା? ସମସ୍ତେ ଅଟନ୍ତି ମୋ ଗୁରୁଜନ ଯାଇ ଫୁଲ ଯାଇ ଫୁଲ, ତାଙ୍କରି ଚରଣେ ମୁହିଁ ଆଶ୍ରିତ ଯାଇ ଫୁଲ। ଆସିଛନ୍ତି ଯେତେ ସଭ୍ୟ ସମ୍ମତ ଯାଇ ଫୁଲ ଯାଇ ଫୁଲ, ତାଙ୍କରି ଚରଣେ ମୋର ପ୍ରଣାମ ଯାଇ ଫୁଲ, ତାଙ୍କରି ଚରଣେ ମୋର ପ୍ରଣାମ ଯାଇ ଫୁଲ ଯାଇ ଫୁଲ, ତାଙ୍କରି ଚରଣେ ମୋର ପ୍ରଣାମ ଯାଇ ଫୁଲ। ଆଚ୍ଛା ବଡ଼।
ଆଲୋ କିଏ ଲୋ? ଆରେ ମାରେ ହାଳିଆକୁ ଗଡ଼େ ରେ ଗାଡ଼ିଆକୁ, ଗାଡ଼ିଆରେ ପାଣି ଥାନ୍ତା, ଆଉ ହାଳିଆରେ ଥାନ୍ତା। ଏପୁରୀ ପୁରୀ ସେ ଗାଡ଼ି ଖାଇବ ହାପୁଡ଼ି। ମନ୍ଦିର ଉପରୁ ମୁଣ୍ଡୁଛି ହର ବୁଢ଼ାର ମୂର୍ତ୍ତି, ଗହୀର ଭିତରେ ବଡ଼ ସାରୁ, ହର ହର ବୁଢ଼ା ଦମ୍ଭ ମାରୁ, ଦମ୍ଭ ମାରୁ, ଦମ୍ଭ ମାରୁ।
ଦମ୍ଭ ମାରୁଥରେ ପିଲେ।
କୋଉଠି?
ଓମ୍ ନମସ୍କୃତ୍ୟଂ ନର ଚୈବ ଦେହି ସରସ୍ୱତୀ ବ୍ୟାସ ତତ ଜୟ ମୋଦେ
ଜଗନ୍ନାଥଙ୍କର, ସେଇ ପ୍ରଭୁ ଗଜାନନ ମହାପ୍ରଭୁଙ୍କର ତାଙ୍କ ଅଭୟ ପଙ୍କପଦ ତଳେ ମୋର ଅନନ୍ତ କୋଟି ପ୍ରଣାମ।
ହଁ ହଁ ବେଶ। ହଁ, ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ।
ମଞ୍ଚରେ ମଞ୍ଚାସୀନ ହୋଇଥିବା ମୋର ଭାଗବତ ପ୍ରେମୀ, କୃଷ୍ଣ ପ୍ରେମୀ, ପାଲା ପ୍ରେମୀ, ବାଦ୍ୟ ପ୍ରେମୀ, ସାହିତ୍ୟ ପ୍ରେମୀ, ସାଂସ୍କୃତିକ ପ୍ରେମୀ, ମାତୃସ୍ଥାନୀୟ ମା ମାନେ, ପିତୃସ୍ଥାନୀୟ ବାପା ମାନଙ୍କର ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ।
ହଁ, ବେଶ। ହଁ ହଁ ହଁ, ବେଶ ବେଶ। ହଁ ହଁ, ଆଚ୍ଛା ଆଚ୍ଛା। ହଁ ହଁ, ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ।
ଏବଂ ଛୋଟ ଛୋଟ କୁନା କୁନି ପିଲାମାନଙ୍କର, ସମସ୍ତ ଭାଇ ଓ ଭଉଣୀ ମାନଙ୍କର
ହଁ,
ଆଚ୍ଛା ଆଚ୍ଛା।
ରାଧାକୃଷ୍ଣ, ଜୟ ଜଗନ୍ନାଥ, ମା ମଙ୍ଗଳା, ମା ଶାରଳା, ମା ବିମଳା, ମା ଭଟ୍ଟାରିକା, ମା ପ୍ରଗଳା, ମା ବୁଢା ବୁଢୀ, ଜୟ ଦୁର୍ଗା ଦୁର୍ଗତି ନାଶିନୀ, ସେଇ ମା ଦୁର୍ଗା, ସେଇ ମା ମହିଷାମର୍ଦିନୀ, ସେଇ ମା ଶାରଳା ତାଙ୍କ ଚଲା ପଥରେ କୁସୁମ ବୃଷ୍ଟି କରନ୍ତୁ।
ହଁ, ବେଶ।
ବୋଲ ପ୍ରେମାନନ୍ଦ କବାର।
ହରି ବୋଲ।
ହରି ବୋଲ, ହରି ବୋଲ।
ବଡ ଭାଇ, ଆଜି ବଡ ସୌଭାଗ୍ୟର ଦିନ।
ଓ,
ଆଜି ବଡ ସୌଭାଗ୍ୟର ଦିନ। ହେଲେ ଆଜି କାହିଁକି ବଡ ସୌଭାଗ୍ୟର ଦିନ ସେଇଟା ନିହାତି ଜାଣିବା ଦରକାର କଥା। ସାଉଣ୍ଡ ଦୁର୍ବଳ ଦେଖି ଚାହିଁ କାମ କର।
ହଁ ହଁ, ଓ,
ବଡ ଭାଇ, ଆଜି କାହିଁକି ବଡ ସୌଭାଗ୍ୟର ଦିନ ଜାଣିଛ?
କାହିଁକି?
ପ୍ରଭୁ ଗଜାନନ ମହାପ୍ରଭୁଙ୍କର ବାର୍ଷିକ ଉତ୍ସବ ଉପଲକ୍ଷେ ଆଜି ଏ ବଡ଼ପାଳ ଗ୍ରାମରେ ଦୁଇ ଦଳ ମାତୃମଣ୍ଡଳୀ ମା ମାନଙ୍କର, ବାପା ମାନଙ୍କର ପାଦ ପଡିଥିବାରୁ, ଆଜି ବାପା ଭାଇ ମାନଙ୍କର ମୁଖ ଦର୍ଶନ କରିଥିବାରୁ ତେଣୁ ମୋର ବଡ ସୌଭାଗ୍ୟର ଦିନ।
ହଁ, ବେଶ। ହଁ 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 ହଁ
ବଡ ଭାଇ, ଆଜି ଭାଇମାନଙ୍କର ମୁଖ ଦର୍ଶନ କରିବାର ସୁବର୍ଣ୍ଣ ସୁଯୋଗ ମିଳିଛି। ସେଥିପାଇଁ ବାପା ଭାଇମାନଙ୍କର ମୁଖ ଦର୍ଶନ କରି ମୁଁ ନିଜକୁ ବହୁତ ସୌଭାଗ୍ୟବତୀ ମନେ କରୁଛି।
ହଁ ହଁ
ଆଜି ଶୁଭରେ କିମ୍ବା ଲାଭରେ ଆଜି ରଜନୀ ଆଜି କେମିତି ପାଇଥିଲା
ହଁ, ଦେଖିବା କେମିତି ରଜନୀତି ପାଇଥିଲା ଆଜି।
ତାକୁ ଲକ୍ଷ୍ୟ କରି ଗଦାଧର ସିଂ ସାମନ୍ତ ପଦଟିଏ କଣ ପ୍ରମାଣ କଲେ?
ହଁ, ବେଶ। ହଁ, କଣ ପ୍ରମାଣ କରିଛନ୍ତି?
ଶୁଭ ବେଳାରେ ପାହିଥିଲା
ବେଳାରେ
ଶୁଭ ବେଳାରେ ପାହିଥିଲା ରାତି,
ବେଳାରେ
ମହାସଭା ଦେଖିଲା
ଶାନ୍ତି।
ସଭାରେ ଅଛନ୍ତି ମୋର ପଣ୍ଡିତ, ଗୁଣୀନରେ ହୋଇଛନ୍ତି ମଣ୍ଡିତ। ବଡ ଭାଇ, ଆକୁ ଲକ୍ଷ୍ୟ କରି ଅତି ବଢି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପଦଟିଏ କଣ ପ୍ରମାଣ କଲେ?
ହଁ, ବେଶ। ହଁ, କଣ ପ୍ରମାଣ ଦାସ ପୁଅ କଣ ପ୍ରମାଣ କରିଛନ୍ତି?
ଶୁଭୁଛି।
କଣ ପ୍ରମାଣ କଲେ ଜାଣିଛ?
କଣ?
ଏ ଆଜ ମୋହର ଭାଗ୍ୟ ଦେଖ, ଆଜ ମୋହର ଭାଗ୍ୟ ଦେଖ, ଦେଖିଲି ବନ୍ଧୁ ଜନମୁଖ, ବିଷ୍ଣୁ ଭକତ ଜନ ଦେଖି
ବିଷ୍ଣୁ ଭକତ ଜନ ଦେଖେ।
ନିର୍ମଳ। ବଡ ଭାଇ, ନା ବିଷ୍ଣୁ ଭକତ ଜନ ଦେଖି ନିର୍ମଳ କଲି ଚର୍ମ ଆଖି।
ହଁ,
ନାଇଁ, ଏମିତି ଆମର ବାପା ଭାଇଙ୍କ ଦେହରେ କଣ ଅଛି ଯେ ଆପଣଙ୍କର ପାପ ନେତ୍ର ନିର୍ମଳ ହୋଇଗଲା, ସେଇଟା ଟିକେ ଜାଣିବା କଥା।
ବଡ ଭାଇ, 56 କୋଟି ଜୀବକୁ ଆଜ୍ଞା 52 କୋଟି ଭଣ୍ଡାର ଭଗବାନ ଖଞ୍ଜିଛନ୍ତି।
ଓ,
ଖଞ୍ଜିଛନ୍ତି।
ଆଜ୍ଞା ନର ବାନର ଗୁଞ୍ଜର ଏ ଜୀବ ତିନି ଆଜ୍ଞା ଜାଣିବା ଜୀବ, ଆଜ୍ଞା ମନୁଷ୍ୟ ହେଲା ଶ୍ରେଷ୍ଠ ଜୀବ।
ହଁ, ଜାଣିବା ଯିବ, ଶ୍ରେଷ୍ଠ ଜୀବ।
ତାହେଲେ କଣ ଅଛି ବୋଲି ଭାବୁଛ?
ହଁ,
ଏ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଦେଖି ସନ୍ତୋଷ ଭଗବାନ, ଦେଖି ସନ୍ତୋଷ ଭଗବାନ।
ସକଳ ତୀର୍ଥ ଚରଣେ ମୁଦ୍ରିକା ଦେବୀ କି କାରଣେ।
ଦେବୀ କି କାରଣେ, ମୁଦ୍ରିକା ଦେବୀ କି କାରଣେ, ମୁଦ୍ରିକା ଦେବୀ କି କାରଣେ।
ବଡ ଭାଇ, 84 ଲକ୍ଷ ଯୋନି।
ବେଶ।
ବଡ ଭାଇ, ଆଜି ମୋର ବାପା ଭାଇ ମାନେ ଆଜି ରୁଣ୍ଡୀଭୂତ ହୋଇଛନ୍ତି, ମୁଁ ଆଜି କଣ ବୋଲି ସମ୍ବୋଧନ କରିବି?
ହଁ, ବେଶ ବେଶ। ତଥାପି ଆପଣ କଣ ବୋଲି ସମ୍ବୋଧନ କରୁଛନ୍ତି?
ଆକୁ ଲକ୍ଷ୍ୟ କରି ଆଜ୍ଞା ବାୟା ବାବା ବାୟା ଗୀତରେ ପଦଟିଏ କଣ ପ୍ରମାଣ କଲେ?
ହଁ, କଣ ପ୍ରମାଣ କରିଛନ୍ତି?
ଏ ଭଗବାନ ବୋଲି ଦେଖିଲି ଚତୁର୍ଦିଗ ସମାନ, ସ୍ଥାବର ଜଙ୍ଗମ କୀଟ ସେ ବାପା ସେ ଜାଣ। ଜ୍ଞାନ ମତରେ ହୋଇଣ ବିଷୟରେ ମଗଇ, ସର୍ବଭୂତ ଯିଏ ସମାନ ତାକୁ ଚିହ୍ନିବେ। ବଡ ଭାଇ, ଭଗବାନ ବୋଲି ଆଜ୍ଞା ଦର୍ଶନ କଲି, ଗୋଟିଏ ଦେବ ଦର୍ଶନ କଲେ ଆଜ୍ଞା ଯେତିକି ପୁଣ୍ୟ, ଗୋଟିଏ ସଭାସ୍ଥଳୀ ଆଜ୍ଞା ଦର୍ଶନ କଲେ ସେତିକି ପୁଣ୍ୟ।
ହଁ, ଠିକ କଥା ଆଜ୍ଞା।
ବଡ ଭାଇ, ପିତାମାତାଙ୍କଠୁ ବଡ ଦେବତା ସ୍ୱର୍ଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ବାସିନା ବିପଦ ତରିବା ପାଇଁ।
ଓ ବିପଦ କରିବା ପାଇଁ।
ଆକୁ ଲକ୍ଷ୍ୟ କରି ପଦଟିଏ ସେ ବାୟା ବାବା ବାୟା ଗୀତରେ କଣ ପ୍ରମାଣ କଲେ?
ହଁ, ଆପଣ କଣ ପ୍ରମାଣ କରିଛନ୍ତି?
ଏ ଖାଇବା ଦେବତା ମାଗୁଛି ତାକୁ ନ ଦେଇ ତୁହି, କେଉଁ ଦେବତାକୁ ପୂଜୁଛୁ ଘଣ୍ଟି? ବଡ ଭାଇ, ଆକୁ ଲକ୍ଷ୍ୟ କରି ଅଚ୍ୟୁତାନନ୍ଦ ମହାପୁରୁଷ ପଦଟିଏ କଣ ପ୍ରମାଣ କଲେ? ଏ ପିତା ମାତା ନ ସେବିଲେ ସେବିଲ ପଥର, ପଥର ସେବିଲେ କିବା ଦେବ ସେ। ବଡ ଭାଇ, ପଥର ଦେବତାକୁ ଆଜ୍ଞା ପୂଜା କଲେ ଆଜ୍ଞା କିଛି ଲାଭ ନାହିଁ, କିଛି ଫଳ ଦେବେନି। ବଡ ଭାଇ, ସଂସାର ଭିତରେ ଆଜ୍ଞା ପିତା ମାତାଙ୍କୁ ବଳିକି ଦେବତା ଆଜ୍ଞା ସଂସାର ଭିତରେ କେହି ନାହାନ୍ତି। ବଡ ଭାଇ, ମା ହେଲେ ସଂସାର ଭିତରେ ମୂଳ ପୀଢ, ମା ହେଲେ ସୃଷ୍ଟି, ବାପା ହେଲେ ସ୍ରଷ୍ଟା, ମା ହେଲେ ଆରମ୍ଭ, ବାପା ହେଲେ ଶେଷ, ମା ହେଲେ ଆଦି, ବାପା ହେଲେ ଅନାଦି। ଆକୁ ଲକ୍ଷ୍ୟ କରି ଡକ୍ଟର ମାୟାଧର ମାନସିଂହ ପଦଟିଏ କଣ ପ୍ରମାଣ କଲେ?
କଣ ପ୍ରମାଣ କଲେ ଆସୁ?
ଏ ଆଜ୍ଞା, ଚିଲିକା କବି ପଦଟିଏ କଣ ପ୍ରମାଣ କଲେ?
ଦେଖିବା ଆସୁ।
କହ।